Welcome to AK ପାଠଶାଳା। ତ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟର ତୃତୀୟ ପାଠ, ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଓ ଏଥିରେ ଓଡ଼ିଶାର ଭୂମିକା, ଏହି ବିଷୟର ପ୍ରଶ୍ନ ଉତ୍ତର ତଥା ଅଭ୍ୟାସ କାର୍ଯ୍ୟ ଆମେ ଆଲୋଚନା କରିବା। ତେବେ ଯେଉଁମାନେ ଦଶମ ଶ୍ରେଣୀର ପିଲାମାନେ ଅଛନ୍ତି, ସେମାନେ ନିହାତି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ, ଲାଇକ୍ ସେୟାର ନିଶ୍ଚିତ କରନ୍ତୁ ଏବଂ ନିଜର ମତାମତ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଆମର ଆଲୋଚ୍ୟ ବିଷୟ ହେଉଛି ଦଶମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟ ତୃତୀୟ ପାଠର ଅଭ୍ୟାସ କାର୍ଯ୍ୟ ତଥା ପ୍ରଶ୍ନ ଉତ୍ତର। ତ ଏଇ ତୃତୀୟ ପାଠ କ'ଣ ରହିଛି କି ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଓ ଏଥିରେ ଓଡ଼ିଶାର ଭୂମିକା, ଏହାର ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଚାଲନ୍ତୁ ଆମେ ଆଲୋଚନା କରିବା, ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ 1 ନମ୍ବର ଠାରୁ ଆମେ ଦେଖିବା କ'ଣ ପ୍ରଶ୍ନ ରହିଛି। ତ 1 ନମ୍ବର ଅଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 60 ଗୋଟି ଶବ୍ଦରେ ଲେଖ। ଅର୍ଥାତ୍ ଆମେ 60 ଗୋଟି ଶବ୍ଦରେ ଉତ୍ତର ଲେଖିବାକୁ ପଡ଼ିବ। ତ ଚାଲନ୍ତୁ ଆମେ ଆଲୋଚନା କରିବା କ'ଣ ପ୍ରଶ୍ନ ଅଛି। ତ କ ପ୍ରଶ୍ନ ଅଛି 1 ନମ୍ବର କ, ମହାତ୍ମା ଗାନ୍ଧୀଙ୍କ ଦାଣ୍ଡି ଯାତ୍ରା ସମ୍ପର୍କରେ ବର୍ଣ୍ଣନା କର। ମହାତ୍ମା ଗାନ୍ଧୀଙ୍କ ଦାଣ୍ଡି ଯାତ୍ରା ସମ୍ପର୍କରେ ବର୍ଣ୍ଣନା କର। ଆମେ କ'ଣ ଉତ୍ତର ଲେଖିବା? ଏମିତି ଉତ୍ତର ଲେଖିବା କି 1930 ମସିହା ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରି ସାବରମତୀ ଆଶ୍ରମଠାରୁ ବାହାରି 241 ମାଇଲ ଦୂର ଦାଣ୍ଡି ନାମକ ସ୍ଥାନକୁ 78 ଜଣ କଂଗ୍ରେସ କର୍ମୀଙ୍କ ସହ ଲବଣ ଆଇନ ଭଙ୍ଗ କରିବା ପାଇଁ ଯାତ୍ରା କରିଥିଲେ। ଏତିକି ଆମେ ଉତ୍ତର ଏହାର ଉତ୍ତର ଲେଖିବା। ଯେହେତୁ ଆମକୁ ପଚରାଯାଇଛି ବା କୁହାଯାଇଛି ଯେ 60 ଗୋଟି ଶବ୍ଦରେ ଲେଖ, ତ ଆମେ ଉତ୍ତର କ'ଣ ଲେଖିବା କି 1930 ମସିହା ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରି ସାବରମତୀ ଆଶ୍ରମଠାରୁ ବାହାରି 241 ମାଇଲ ଦୂର ଦାଣ୍ଡି ନାମକ ସ୍ଥାନକୁ 78 ଜଣ କଂଗ୍ରେସ କର୍ମୀଙ୍କ ସହ ଲବଣ ଆଇନ ଭଙ୍ଗ କରିବା ପାଇଁ ଯାତ୍ରା କରିଥିଲେ। ଏବଂ ଏହି ଯାତ୍ରା ପଥରେ ବିଭିନ୍ନ ସ୍ଥାନରେ ପୁରୁଷ ମହିଳା ନିର୍ବିଶେଷରେ ଅନେକ ନେତା ଓ ସାଧାରଣ ଜନତା ଗାନ୍ଧିଜୀକୁ ସମ୍ବର୍ଦ୍ଧିତ କରିଥିଲେ ଓ ତାଙ୍କ ସହିତ ଯୋଗ ଦେଇଥିଲେ। ସାବରମତୀ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ଗାନ୍ଧିଜୀଙ୍କ ପଦଯାତ୍ରା ଐତିହାସିକ ଦାଣ୍ଡି ଯାତ୍ରା ଭାବରେ ପ୍ରସିଦ୍ଧ। 1930 ମସିହା ଏପ୍ରିଲ 6 ତାରିଖ ସକାଳେ ଗାନ୍ଧିଜୀ ଲୁଣ ମାରିବା ଉଦ୍ଦେଶ୍ୟରେ ଦାଣ୍ଡି ସମୁଦ୍ର ଉପକୂଳରେ ମୁଠାଏ ଲୁଣ ଉଠାଇଲେ। ଏହାଦ୍ୱାରା ସରକାରଙ୍କ ପ୍ରଚଳିତ ଲବଣ ଆଇନ ଭଙ୍ଗ ହେଲା ଏବଂ ସମଗ୍ର ଦେଶବାସୀଙ୍କୁ ଆଇନ ଅମାନ୍ୟ ଆନ୍ଦୋଳନ ସଂକେତ ପ୍ରଦାନ କରାଗଲା। ଯେହେତୁ ଆମକୁ କୁହାଯାଇଛି ଯେ 60 ଗୋଟି ଶବ୍ଦ ମଧ୍ୟରେ ଉତ୍ତର ଲେଖିବା ପାଇଁ, ତେବେ ଆମେ ଏତିକି ହିଁ ଲେଖିବା। ଏଇ ପର୍ଯ୍ୟନ୍ତ ଆମେ ଉତ୍ତର ଲେଖିବା। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କ'ଣ ପ୍ରଶ୍ନ ଅଛି? ଖ ପ୍ରଶ୍ନ କ'ଣ ଅଛି? ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା ଏବଂ ଏହା କେବେ ଘୋଷଣା କରାଯାଇଥିଲା? ତ ଆମେ ଉତ୍ତର କ'ଣ ଲେଖିବା କି 1930 ମସିହା ଏପ୍ରିଲ 9 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନ କାର୍ଯ୍ୟକ୍ରମ ଘୋଷଣା କରାଯାଇଥିଲା। ସେଥିରେ କେତେକ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା, ଯଥା ଲବଣ ଆଇନ ଭଙ୍ଗ କରି ଲବଣ ତିଆରି କରାଯିବ, ମଦ ଦୋକାନ, ଅଫିମ ବିକ୍ରୟ ସ୍ଥାନ ଓ ବିଦେଶୀ ଲୁଗା ବ୍ୟବସାୟୀଙ୍କ ଦୋକାନ ଆଗରେ ସତ୍ୟାଗ୍ରହ କରାଯିବ ଓ ଯୁବକଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚରଖାରେ ସୂତା କାଟିବେ, ବିଦେଶୀ ଲୁଗାରେ ଅଗ୍ନି ସଂଯୋଗ କରାଯିବ ଓ ଅସ୍ପୃଶ୍ୟତା ବର୍ଜନ କରାଯିବ। ସେହିଭଳି ଛାତ୍ରମାନେ ସରକାରୀ ସ୍କୁଲ ଓ କଲେଜ ପରିତ୍ୟାଗ କରିବେ, ସରକାରୀ କର୍ମଚାରୀମାନେ ଚାକିରିରୁ ଇସ୍ତଫା ଦେବେ ଏବଂ ଓକିଲମାନେ ଆଇନ ବ୍ୟବସାୟ ତ୍ୟାଗ କରିବେ ଓ ଏହି ସମସ୍ତ କାର୍ଯ୍ୟକ୍ରମ ସତ୍ୟ ଏବଂ ଅହିଂସାତ୍ମକ ପନ୍ଥାରେ ସମ୍ପାଦିତ ହେବ। ତେବେ ଗ ପ୍ରଶ୍ନ କ'ଣ ଅଛି କି ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସମ୍ପାଦିତ ହୋଇଥିଲା ଏବଂ ଏହାର ଫଳାଫଳ କ'ଣ ଥିଲା? ତ ଆମେ ଉତ୍ତରରେ କ'ଣ ଲେଖିବା କି 1931 ମସିହା ମାର୍ଚ୍ଚ ମାସ 5 ତାରିଖରେ ଗାନ୍ଧୀ ଇରୱିନ୍ ଚୁକ୍ତି ସମ୍ପାଦିତ ହୋଇଥିଲା। ଏହି ଚୁକ୍ତି ଅନୁସାରେ ଇଂରେଜ ସରକାର ସମସ୍ତ ଦମନମୂଳକ ଆଇନ ପ୍ରତ୍ୟାହାର କରିଥିଲେ ଏବଂ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରିଥିଲେ। ସରକାର ସରକାରୀ କର୍ମଚାରୀମାନଙ୍କ ବାଜ୍ୟାପ୍ତ ହୋଇଥିବା ସମ୍ପତ୍ତି ଫେରସ୍ତ କରିଥିଲେ ଏବଂ ଇସ୍ତଫା ଦେଇଥିବା କର୍ମଚାରୀଙ୍କ ପ୍ରତି କୋହଳ ନୀତି ଗ୍ରହଣ କଲେ।
ଉପକୂଳବର୍ତ୍ତୀ ଗ୍ରାମଗୁଡ଼ିକର ଅଧିବାସୀଙ୍କୁ ନିଜ ବ୍ୟବହାର ପାଇଁ ଲୁଣ ଉତ୍ପାଦନ କରିବାର ଅଧିକାର ମଧ୍ୟ ଦିଆଗଲା। ଜାତୀୟ କଂଗ୍ରେସ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ତଥା ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଯୋଗ ଦେବା ପାଇଁ ସମ୍ମତି ପ୍ରଦାନ କଲା। ତ ଯଦି ପ୍ରଶ୍ନ ଆସେ କି ଗାନ୍ଧୀ ଇରୁନ୍ ଚୁକ୍ତି କେବେ ସମ୍ପାଦିତ ହୋଇଥିଲା ଏବଂ ଏହାର ଫଳାଫଳ କ'ଣ ଥିଲା, ତ ପିଲାମାନେ ଏତିକି ହିଁ ତାର ଉତ୍ତର ତୁମେ ଲେଖିବ। ଘ ପ୍ରଶ୍ନଟି ଦେଖିବା। କ'ଣ ପ୍ରଶ୍ନ ଅଛି? କି ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମ୍ପର୍କରେ ବର୍ଣ୍ଣନା କର। ଆମେ କ'ଣ ଉତ୍ତର ଲେଖିବା? ଉତ୍ତର ଏମିତି ଲେଖିବା, ଓଡ଼ିଶାର ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମଗ୍ର ଭାରତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ଦାଣ୍ଡି ଲବଣ ଆଇନ ଭଙ୍ଗ କରିବା ଦିନ ଓଡ଼ିଶାରେ 21 ଜଣ ସତ୍ୟାଗ୍ରହୀ ଗୋପବନ୍ଧୁ ଚୌଧୁରୀ ଓ ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ କଟକ ସ୍ୱରାଜ ଆଶ୍ରମରୁ ଇଞ୍ଚୁଡ଼ି ଅଭିମୁଖେ ପଦଯାତ୍ରା କରିଥିଲେ। ଏପ୍ରିଲ 8ରେ ଗୋପବନ୍ଧୁ ଚୌଧୁରୀ ଗିରଫ ହେବା ପରେ ଆଚାର୍ଯ୍ୟ ହରିହର ପଦଯାତ୍ରା ନେତୃତ୍ୱ ନେଇ 1930 ମସିହା ଏପ୍ରିଲ 12 ତାରିଖରେ ଇଞ୍ଚୁଡ଼ିଠାରେ ପହଞ୍ଚିଥିଲେ। ଏହି ଇଞ୍ଚୁଡ଼ି ପଦଯାତ୍ରାରେ ରମାଦେବୀ, ମାଳତୀ ଦେବୀ, କୋକିଳା ଦେବୀ, ଜାହ୍ନବୀ ଦେବୀ ଓ ସୁଭଦ୍ରା ମହତାବ ଆଦି ନାରୀ ନେତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। ଏପ୍ରିଲ 13 ତାରିଖରେ ଆଚାର୍ଯ୍ୟ ହରିହର ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ କଲେ ଓ ନିଜର 7 ଜଣ କର୍ମୀଙ୍କ ସହ ଗିରଫ ମଧ୍ୟ ହୋଇଥିଲେ। ଏହି ପ୍ରସଙ୍ଗରେ କୁହାଯାଇଥାଏ ଯେ ଇଞ୍ଚୁଡ଼ି ହେଉଛି ଦ୍ୱିତୀୟ ଦାଣ୍ଡି। ତେବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଉଁ ପ୍ରଶ୍ନ କ'ଣ ଅଛି କି ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଓଡ଼ିଶାର ଶ୍ରୀଜଙ୍ଗ ଗ୍ରାମରେ ସଂଗଠିତ କର ବିରୋଧୀ ଆନ୍ଦୋଳନ ସମ୍ପର୍କରେ ଆଲୋଚନା କର। ଆମେ ଉତ୍ତର କ'ଣ ଲେଖିବା? ଏମିତି ଲେଖିବା କି ଆଇନ ଅମାନ୍ୟ ଆନ୍ଦୋଳନ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା ଚୌକିଦାରୀ କରର ବିରୋଧ। ଇଞ୍ଚୁଡ଼ି ନିକଟସ୍ଥ ଶ୍ରୀଜଙ୍ଗ ଅଞ୍ଚଳରେ ଗୌରମୋହନ ଦାସ ଓ ବିଦ୍ୟାଧର ରଥଙ୍କ ନେତୃତ୍ୱରେ 1931 ମସିହା ମେ ମାସରେ ଏହି ଆନ୍ଦୋଳନ ଆରମ୍ଭ ହୋଇଥିଲା। ଚୌକିଦାର ତଥା ଦଫାଦାରମାନଙ୍କୁ ଇଂରେଜ ସରକାରଙ୍କ ଗୋଲାମୀ ନ କରିବା ପାଇଁ କୁହାଗଲା। ଏଥିରେ ଉଦ୍ବୁଦ୍ଧ ହୋଇ କେତେକ ଚୌକିଦାର ଚାକିରିରୁ ଇସ୍ତଫା ମଧ୍ୟ ଦେଲେ। ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ପୋଲିସ କେତେକ ନେତାଙ୍କୁ ଗିରଫ କଲା ପରେ ଗ୍ରାମବାସୀମାନେ ପୋଲିସ ବାହିନୀକୁ ମାରଧର କରିବାରୁ 54 ଜଣ ବ୍ୟକ୍ତିଙ୍କୁ ଗିରଫ କରାଗଲା। ସେଠାରେ ନେତୃସ୍ଥାନୀୟ ବ୍ୟକ୍ତିଙ୍କ ସମ୍ପତ୍ତି ଲୁଟ୍ ସହିତ ଗ୍ରାମବାସୀଙ୍କ ଉପରେ 6000 ଟଙ୍କାର ଶାସ୍ତିମୂଳକ କରଭାର ମଧ୍ୟ ଲଦି ଦିଆଯାଇଥିଲା। ତେବେ ଯଦି ପ୍ରଶ୍ନ ଆସେ କି ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଓଡ଼ିଶାର ଶ୍ରୀଜଙ୍ଗ ଗ୍ରାମରେ ସଂଗଠିତ କର ବିରୋଧୀ ଆନ୍ଦୋଳନ ସମ୍ପର୍କରେ ଆଲୋଚନା କର, ତ ତୁମମାନେ ଏତିକି ହିଁ ଏହାର ଉତ୍ତର ଲେଖିବ। ତ ବର୍ତ୍ତମାନ ଆମେ ଆଲୋଚନା କରିବା 2 ନମ୍ବର ପ୍ରଶ୍ନ। 2 ନମ୍ବର କ'ଣ ଅଛି କି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20 ଗୋଟି ଶବ୍ଦରେ ଲେଖ। ତ ଆମେ 20ଟି ଶବ୍ଦ ମଧ୍ୟରେ ଏହାର ଉତ୍ତର ଲେଖିବା। ତ କ ପ୍ରଶ୍ନ ଦେଖିବା କ'ଣ ଅଛି। 2 ନମ୍ବର କ, ଜାତୀୟ କଂଗ୍ରେସ କାହିଁକି ସାଇମନ କମିଶନକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଥିଲା? ତ ଆମେ ଉତ୍ତର କ'ଣ ଲେଖିବା କି ସାଇମନ କମିଶନରେ 7 ଜଣ ସଦସ୍ୟ ଥିଲେ, ମାତ୍ର ସେଥିରେ ଜଣେ ହେଲେ ଭାରତୀୟ ନଥିଲେ। ଏହା ସମସ୍ତ ଭାରତୀୟଙ୍କୁ ଅପମାନଜନକ ବୋଧ ହେଲା। ତେଣୁ ଜାତୀୟ କଂଗ୍ରେସ ଏହି କମିଶନକୁ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିଲା। ଏତିକି ହିଁ ଏହାର ଉତ୍ତର ହେବ, ଯେହେତୁ 20ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖିବା ପାଇଁ କୁହାଯାଇଛି। ତେବେ ଖ ପ୍ରଶ୍ନଟି ଦେଖିବା କ'ଣ ଅଛି। ଖ କ'ଣ ଅଛି କି ଭାରତୀୟ ଜାତୀୟ କଂଗ୍ରେସର 1929 ମସିହାର ଲାହୋର ଅଧିବେଶନ କାହିଁକି ଗୁରୁତ୍ୱପୂର୍ଣ୍ଣ? ତ ଉତ୍ତରରେ ଆମେ କ'ଣ ଲେଖିବା କି 1929 ମସିହାର ଲାହୋର କଂଗ୍ରେସ ଅଧିବେଶନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମାନ ଗୃହୀତ ହୋଇଥିଲା, ଯଥା ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଏବଂ 1930 ମସିହା ଜାନୁଆରୀ 26 ତାରିଖକୁ ଭାରତ ପ୍ରଥମ ସ୍ୱାଧୀନତା ଦିବସ ଭାବେ ପାଳନ କରିବା ନିଷ୍ପତ୍ତି ଇତ୍ୟାଦି। ଏହି ଅଧିବେଶନରେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ମଧ୍ୟ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ତ ଯଦି ପ୍ରଶ୍ନ ଆସେ ଯେ ଭାରତୀୟ ଜାତୀୟ କଂଗ୍ରେସର 1929 ମସିହାର ଲାହୋର ଅଧିବେଶନ କାହିଁକି ଗୁରୁତ୍ୱପୂର୍ଣ୍ଣ, ତୁମର ପରୀକ୍ଷା ଯଦି ପ୍ରଶ୍ନ ଆସେ ତ ତୁମେମାନେ ଏହାର ଉତ୍ତର ଏତିକି ହିଁ ଲେଖିବ। ତେବେ ପରବର୍ତ୍ତୀ ପ୍ରଶ୍ନ ଆଲୋଚନା କରିବା। ଗ କ'ଣ ପ୍ରଶ୍ନ ଅଛି? ଗାନ୍ଧିଜୀ କାହିଁକି ଆଇନ ଅମାନ୍ୟ ଆନ୍ଦୋଳନ ଡାକରା ଦେଲେ? ତ ଉତ୍ତରରେ ଆମେ କ'ଣ ଲେଖିବା? ଏମିତି ଉତ୍ତର ଲେଖିବା କି ଗାନ୍ଧିଜୀ 11 ଦଫା ସମ୍ବଳିତ ଏକ ଶାସନ ସଂସ୍କାର ଚିଠା ପ୍ରସ୍ତୁତ କରି ଇଂରେଜ ସରକାରଙ୍କ ଆଗରେ ଉପସ୍ଥାପନ କରିଥିଲେ ଓ ଏହାକୁ ଗ୍ରହଣ ନ କଲେ ଆଇନ ଅମାନ୍ୟ ଆନ୍ଦୋଳନ କରିବେ ବୋଲି ଜଣାଇ ଦେଇଥିଲେ। ମାତ୍ର ବଡ଼ଲାଟ ଲର୍ଡ଼ ଇରୱିନ୍ ଗାନ୍ଧିଜୀଙ୍କର ପ୍ରସ୍ତାବକୁ ଗ୍ରହଣ ନ କରିବାରୁ 1930 ମସିହାରେ ଗାନ୍ଧୀ ଆଇନ ଅମାନ୍ୟ ଆନ୍ଦୋଳନ ଡାକରା ଦେଇଥିଲେ। ଆମେ ଏତିକି ହିଁ ଉତ୍ତର ଲେଖିବା। ତେବେ ପରବର୍ତ୍ତୀ ପ୍ରଶ୍ନ ଆଲୋଚନା କରିବା। ଘ ପ୍ରଶ୍ନ କ'ଣ ଅଛି କି ବ୍ରିଟିଶ ସରକାର କେବେ ଓ କାହିଁକି ପ୍ରଥମ ଗୋଲଟେବୁଲ ବୈଠକ ଡକାଇଥିଲେ? ତ ଉତ୍ତର ଆମେ କ'ଣ ଲେଖିବା କି ବ୍ରିଟିଶ ସରକାର ଅନୁଭବ କଲେ ଯେ ଶକ୍ତି ପ୍ରୟୋଗ ଦ୍ୱାରା ଭାରତରେ ଆନ୍ଦୋଳନକୁ ଦମନ କରିବା ଅସମ୍ଭବ। ତେଣୁ ଭାରତ ସମସ୍ୟା ସମ୍ବନ୍ଧରେ ଆଲୋଚନା କରିବା ପାଇଁ ବ୍ରିଟିଶ ସରକାର 1930 ମସିହାରେ ପ୍ରଥମ ଗୋଲଟେବୁଲ ବୈଠକ ଡକାଇଥିଲେ। ତେବେ ଉଁ ପ୍ରଶ୍ନଟି ଦେଖିବା କ'ଣ ଅଛି କି ଦ୍ୱିତୀୟ ଗୋଲଟେବୁଲ ବୈଠକରେ ମହାତ୍ମା ଗାନ୍ଧୀ କାହିଁକି ଅସନ୍ତୋଷ ପ୍ରକାଶ କଲେ? ତ ଉତ୍ତର ଆମେ କ'ଣ ଲେଖିବା ଯେ ଏଥିରେ ଭାରତୀୟମାନଙ୍କର ଦାବିକୁ ଉପେକ୍ଷା କରାଯାଇ ହିନ୍ଦୁ, ମୁସଲମାନ, ହରିଜନ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା ରଖାଗଲା। ତେଣୁ ଏଥିରେ ଗାନ୍ଧୀ ଅସନ୍ତୋଷ ପ୍ରକାଶ କରିଥିଲେ। ନା ଦ୍ୱିତୀୟ ଗୋଲଟେବୁଲ ବୈଠକରେ କ'ଣ ହେଇଥିଲା ନା ଭାରତୀୟମାନଙ୍କର ଦାବିକୁ ଉପେକ୍ଷା କରାଯାଇଥିଲା। ଭାରତୀୟମାନେ ଯାହା ଦାବି କରିଥିଲେ ଏଇ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ତାକୁ ଉପେକ୍ଷା, ଅର୍ଥାତ୍ ତାକୁ ଦେଖାଯାଇନଥିଲା ବା ଉପେକ୍ଷା କରାଯାଇଥିଲା ଏବଂ ହିନ୍ଦୁ, ମୁସଲମାନ, ହରିଜନ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳ ବ୍ୟବସ୍ଥା ରଖାଗଲା। ତେଣୁ ଏଥିରେ ଗାନ୍ଧିଜୀ ଅସନ୍ତୁଷ୍ଟ ବା ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଚ ପ୍ରଶ୍ନ କ'ଣ ଅଛି ଦେଖିବା କି ଗାନ୍ଧିଜୀ କାହିଁକି ସ୍ଥଗିତ ଥିବା ଆଇନ ଅମାନ୍ୟ ଆନ୍ଦୋଳନ ପୁନରା ଆରମ୍ଭ କରିଥିଲେ? ତାର ଉତ୍ତର ଆମେ କ'ଣ ଲେଖିବା? ଉତ୍ତର ଏମିତି ଲେଖିବା କି 1931 ମସିହା ଏପ୍ରିଲ ମାସରେ ଲର୍ଡ଼ ୱିଲିଂଡନ୍ ଭାରତର ଭାଇସରୟ ହେବା ପରେ ଗାନ୍ଧୀ ଇରୱିନ୍ ଚୁକ୍ତିର କେତେକ ବ୍ୟବସ୍ଥାକୁ ଉପେକ୍ଷା କଲେ ଏବଂ ଭାରତର ସ୍ୱାଧୀନତା ଆନ୍ଦୋଳନ ପ୍ରତି କଠୋର ନୀତି ଅବଲମ୍ବନ କଲେ। ଏହି ଦମନମୂଳକ ଅଧ୍ୟାଦେଶ ପ୍ରତ୍ୟାହାର କରିବା ଏବଂ ପୂର୍ଣ୍ଣ ସ୍ୱରାଜ ହାସଲ ଦିଗରେ ଆନ୍ଦୋଳନ କରିବା ପାଇଁ ଗାନ୍ଧିଜୀଙ୍କର ଅନୁରୋଧକୁ ୱିଲିଂଡନ୍ ପ୍ରତ୍ୟାଖ୍ୟାନ କରିବାରୁ ଗାନ୍ଧୀ ସ୍ଥଗିତ ଥିବା ଆଇନ ଅମାନ୍ୟ ଆନ୍ଦୋଳନକୁ ପୁନରାରମ୍ଭ କରିଥିଲେ। ତ ଯଦି ପ୍ରଶ୍ନ ଆସେ ଗାନ୍ଧିଜୀ କାହିଁକି ସ୍ଥଗିତ ଥିବା ଆଇନ ଅମାନ୍ୟ ଆନ୍ଦୋଳନ ପୁନରାରମ୍ଭ କଲେ, ତୁମେ ତାର ଉତ୍ତର ଏହା ଲେଖିବ କି 1931 ମସିହା ଏପ୍ରିଲ ମାସରେ ଲର୍ଡ଼ ୱିଲିଂଟନ୍ ଭାରତର ଭାଇସରୟ ହେବା ପରେ ଗାନ୍ଧୀ ଇରୱିନ୍ ଚୁକ୍ତିର କେତେକ ବ୍ୟବସ୍ଥାକୁ ଉପେକ୍ଷା କଲେ ଏବଂ ଭାରତର ସ୍ୱାଧୀନତା ଆନ୍ଦୋଳନ ପ୍ରତି କଠୋର ନୀତି ଗ୍ରହଣ ବା ଅବଲମ୍ବନ କଲେ। ଏହି ଦମନମୂଳକ ଅଧ୍ୟାଦେଶ ପ୍ରତ୍ୟାହାର କରିବା ଏବଂ ପୂର୍ଣ୍ଣ ସ୍ୱରାଜ ହାସଲ ଦିଗରେ ଆନ୍ଦୋଳନ କରିବା ପାଇଁ ଗାନ୍ଧିଜୀଙ୍କ ଅନୁରୋଧକୁ ୱିଲିଂଡନ୍ ପ୍ରତ୍ୟାଖ୍ୟାନ କରିବାରୁ ଗାନ୍ଧୀ ସ୍ଥଗିତ ଥିବା ଆଇନ ଅମାନ୍ୟ ଆନ୍ଦୋଳନକୁ ପୁନରାରମ୍ଭ କରିଥିଲେ। ତେବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 6 ପ୍ରଶ୍ନ କ'ଣ ଅଛି କି 1933 ମେ ମାସରେ ଗାନ୍ଧିଜୀ କାହିଁକି 21 ଦିନିଆ ଅନଶନ ଘୋଷଣା କଲେ? ଆମେ ଉତ୍ତର କ'ଣ ଲେଖିବା କି 1933 ମେ ମାସରେ ହରିଜନ ସମସ୍ୟା ଉପରେ ଗୁରୁତ୍ୱ ଦେବା ପାଇଁ ଓ ସହଯୋଗୀମାନଙ୍କର ମନର ଶୁଦ୍ଧିକରଣ ପାଇଁ ଗାନ୍ଧିଜୀ 21 ଦିନିଆ ଅନଶନ ଘୋଷଣା କରିଥିଲେ। ଜ ପ୍ରଶ୍ନ କ'ଣ ଅଛି କି ଦ୍ୱିତୀୟ ପର୍ଯ୍ୟାୟ ଆଇନ ଅମାନ୍ୟ ଆନ୍ଦୋଳନ କେବେ ସ୍ଥଗିତ ରଖାହେଲା ଏବଂ କେବେ ପ୍ରତ୍ୟାହୃତ ହେଲା? ଉତ୍ତର କ'ଣ ହେବ ନା ଦ୍ୱିତୀୟ ପର୍ଯ୍ୟାୟ ଆଇନ ଆନ୍ଦୋଳନ 1933 ମସିହା ମେ ମାସରେ ସ୍ଥଗିତ ରଖାଯାଇଥିଲା। ଏହି ଆନ୍ଦୋଳନକୁ 1934 ମସିହା ଏପ୍ରିଲ ମାସରେ ଔପଚାରିକ ଭାବେ ପ୍ରତ୍ୟାହାର କରାଗଲା। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଝ ପ୍ରଶ୍ନ କ'ଣ ଅଛି କି କୁଜଙ୍ଗଠାରେ ସତ୍ୟାଗ୍ରହରେ କେଉଁମାନେ ନେତୃତ୍ୱ ନେଇଥିଲେ? ଉତ୍ତର କ'ଣ ହେବ କି କୁଜଙ୍ଗଠାରେ ସତ୍ୟାଗ୍ରହରେ ନାରାୟଣ ବୀରବର ସାମନ୍ତ, ରମାଦେବୀ ଓ ମାଳତୀ ଦେବୀ ନେତୃତ୍ୱ ନେଇଥିଲେ। ଏମାନଙ୍କ ବ୍ୟତୀତ ରାଣୀ ଭାଗ୍ୟବତୀ ପାଟମହାଦେବୀ ମଧ୍ୟ ଏହି ଆନ୍ଦୋଳନରେ ଯୋଗଦାନ କରିଥିଲେ। ନ୍ୟ ପ୍ରଶ୍ନ ଦେଖିବା କ'ଣ ଅଛି। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ବାନର ସେନାର ଭୂମିକା କ'ଣ ଥିଲା? ଅର୍ଥାତ୍ ବାନର ସେନାମାନେ କେଉଁ ଭୂମିକା ଲିଭାଇଥିଲେ ସେ ପ୍ରଶ୍ନ ଅଛି। ଆମେ ଉତ୍ତର କ'ଣ ଲେଖିବା କି ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ 16 ବର୍ଷରୁ କମ୍ ବୟସ୍କ ପିଲାମାନେ ସତ୍ୟାଗ୍ରହୀ ରୂପେ କାର୍ଯ୍ୟ କରିଥିଲେ। ସେମାନଙ୍କୁ ବାନର ସେନା କୁହାଯାଉଥିଲା। ଏହି ବାନର ସେନାର ପିଲାମାନେ ଲୁଗା ଦୋକାନ, ମଦ ଦୋକାନ ଆଗରେ ଧାରଣା ଦେବା, ପ୍ରଚାର ପତ୍ର ବାଣ୍ଟିବା କାର୍ଯ୍ୟରେ ସାହାଯ୍ୟ କରୁଥିଲେ ଓ ପୋଲିସର ବେତମାଡ଼ ମଧ୍ୟ ଖାଉଥିଲେ। ତ ଯଦି ପ୍ରଶ୍ନ ଆସେ ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ବାନର ସେନାର ଭୂମିକା କ'ଣ ଥିଲା, ତ ତୁମେ ଏତିକି ହିଁ ଉତ୍ତର ଲେଖିବ।
ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତ 3 ନମ୍ବର ପ୍ରଶ୍ନ ଅଛି କ'ଣ? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ, ଅର୍ଥାତ୍ ଆମେ ଗୋଟିଏ ବାକ୍ୟରେ ଉତ୍ତର ଦେବା। ତ 3 ନମ୍ବର କ ଦେଖିବା, ସାଇମନ କମିଶନ କାହିଁକି ଭାରତ ଆସିଥିଲେ? ଉତ୍ତର କ'ଣ ହେବ କି 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ ସାଇମନ କମିଶନ ଭାରତ ଆସିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଖ ପ୍ରଶ୍ନ କ'ଣ ଅଛି? ସାଇମନ କମିଶନ କେଉଁ ଦିନ ଭାରତରେ ପହଞ୍ଚିଥିଲେ? ତ ଆମେ କ'ଣ ଉତ୍ତର ଲେଖିବା? ଏମିତି ଉତ୍ତର ଲେଖିବା କି 1928 ମସିହା ଫେବୃଆରୀ 3 ତାରିଖ ଦିନ ସାଇମନ କମିଶନ ଭାରତରେ ପହଞ୍ଚିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଗଟି କ'ଣ ଦେଇଛି ଯେ 1929 ମସିହାର କେଉଁ ତାରିଖରେ ଲାହୋରଠାରେ ସ୍ୱାଧୀନତାର ତିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା? ତ ଉତ୍ତର ଏମିତି ଆମେ ଲେଖିବା, 1929 ମସିହା ଡିସେମ୍ବର 31 ତାରିଖରେ ଲାହୋରଠାରେ ସ୍ୱାଧୀନତାର ତିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା। ଘଟି ଦେଖିବା, କେଉଁଠାରେ ଜନତା ଜଙ୍ଗଲ ଆଇନ ଅମାନ୍ୟ କରିଥିଲେ? ଉତ୍ତର କ'ଣ ହେବ ନା ମହାରାଷ୍ଟ୍ରରେ ଜନତା ଜଙ୍ଗଲ ଆଇନ ଅମାନ୍ୟ କରିଥିଲେ। କେଉଁଠାରେ ନା ମହାରାଷ୍ଟ୍ରଠାରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଉଁ ପ୍ରଶ୍ନ କ'ଣ ଅଛି? ଖୁଦାଇ ଖିଦମତଗାରର ପ୍ରତିଷ୍ଠାତା କିଏ? ତା ଉତ୍ତର କ'ଣ ହେବ? ଖୁଦାଇ ଖିଦମତଗାରର ପ୍ରତିଷ୍ଠାତା ଥିଲେ ଖାନ ଅବଦୁଲ ଗଫର ଖାନ। ଚ ପ୍ରଶ୍ନଟି ଦେଖିବା, ଦ୍ୱିତୀୟ ଗୋଲଟେବୁଲ ବୈଠକ କେବେଠାରୁ କେବେ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା? ତ ଉତ୍ତର ଆମେ କ'ଣ ଲେଖିବା କି ଦ୍ୱିତୀୟ ଗୋଲଟେବୁଲ ବୈଠକ 1931 ମସିହା ସେପ୍ଟେମ୍ବର 7 ତାରିଖରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଲଣ୍ଡନରେ ଅନୁଷ୍ଠିତ ହୋଇଥିଲା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, 6 ପ୍ରଶ୍ନଟି ଦେଖିବା କ'ଣ ଅଛି କି କୁଜଙ୍ଗଠାରେ କେବେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା? 6 ପ୍ରଶ୍ନ ଅଛି। ତ ଉତ୍ତର ଆମେ କ'ଣ ଲେଖିବା କି କୁଜଙ୍ଗଠାରେ 1930 ମସିହା ମେ 8 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା। ସେଭଳି ଜ ପ୍ରଶ୍ନଟି ଦେଖିବା, କିଏ ପୁରୀ ଜିଲ୍ଲାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ଉତ୍ତର କ'ଣ ହେବ କି ପୁରୀ ଜିଲ୍ଲାରେ ପଣ୍ଡିତ ନୀଳକଣ୍ଠ ଦାସ ଓ ଜଗନ୍ନାଥ ରଥ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। ସେଭଳି ଝ ପ୍ରଶ୍ନଟି ଦେଖିବା, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ବିଦେଶୀ ମଦ ଦୋକାନ ଆଗରେ ବିକ୍ଷୋଭ କରି କେଉଁ ଦୁଇ ଜଣ ନାରୀ ନେତ୍ରୀ ବେତାଘାତ ଶିକାର ହୋଇଥିଲେ ବା ବେତମାଡ଼ ଖାଇଥିଲେ? ତ ଉତ୍ତର ଆମେ କ'ଣ ଲେଖିବା କି ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ବିଦେଶୀ ମଦ ଦୋକାନ ଆଗରେ ବିକ୍ଷୋଭ କରି ନାରୀ ନେତ୍ରୀ ରମାଦେବୀ ଓ ସରଳା ଦେବୀ ବେତମାଡ଼ ବା ବେତାଘାତର ଶିକାର ହୋଇଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ନିୟ ପ୍ରଶ୍ନ କ'ଣ ଅଛି? ନିୟ ପ୍ରଶ୍ନ ଅଛି, ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ଉଦ୍ଦେଶ୍ୟରେ ଓଡ଼ିଶାର କେଉଁ ସମ୍ବାଦପତ୍ର ଗୁଡ଼ିକ ଉପରେ କଟକଣା ଜାରି କରାଯାଇଥିଲା? ନିୟ ପ୍ରଶ୍ନ ଅଛି। ତ ଆମେ ଉତ୍ତର କ'ଣ ଲେଖିବା କି ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ଉଦ୍ଦେଶ୍ୟରେ ବା କରିବା ପାଇଁ ଓଡ଼ିଶାର ସମ୍ବାଦପତ୍ର ଯଥା ସମାଜ, ପ୍ରଜାତନ୍ତ୍ର ଓ ଆଶା, ଏଇ ତିନୋଟି ସମ୍ବାଦପତ୍ର ଉପରେ ଇଂରେଜମାନେ କଟକଣା ଜାରି କରିଥିଲେ ଯେ ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ପାଇଁ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, 4 ନମ୍ବର କ'ଣ ଅଛି କି ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରିଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ତା'ର କ୍ରମିକ ନମ୍ବର ସହିତ ଲେଖ। ତ ଆମେ ଚାରିଗୋଟି ଅପସନ୍ ବା ଆମକୁ ଚାରିଗୋଟି ଅପସନ୍ ଦିଆଯାଇଛି, ଆମେ ତାକୁ ଦେଖିବାର ସଠିକ୍ ଉତ୍ତରଟି କେଉଁଟା। ବିକଳ୍ପ ଚାରିଗୋଟି ବିକଳ୍ପ ମଧ୍ୟରୁ ଆମେ ସଠିକ୍ ବା ଠିକ୍ ଉତ୍ତରଟି ଦେଖିବା। ତ 4 ନମ୍ବର କଟି ଦେଖିବା, କ'ଣ ପ୍ରଶ୍ନ ଅଛି କି ସାଇମନ କମିଶନ ଭାରତର କେଉଁ ସହରରେ ପହଞ୍ଚିଥିଲା? ଚାରିଗୋଟି ଅପସନ୍ ଅଛି, ଦିଲ୍ଲୀ, ମୁମ୍ବାଇ, ଲାହୋର, କୋଲକାତା। ତ ସଠିକ୍ ଉତ୍ତର କ'ଣ ହେବ ନା ମୁମ୍ବାଇ ହେବ। ଉତ୍ତର ମୁଁ ତଳେ ଲେଖିଛି। ସାଇମନ କମିଶନ ଭାରତର ମୁମ୍ବାଇ ସହରରେ ପହଞ୍ଚିଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଖ ପ୍ରଶ୍ନ କ'ଣ ଅଛି କି ଲକ୍ଷ୍ନୌଠାରେ ସାଇମନ କମିଶନ ବିରୋଧୀ ଶୋଭାଯାତ୍ରୀକାରୀଙ୍କ ବା ଶୋଭାଯାତ୍ରାକାରୀଙ୍କ ମଧ୍ୟରୁ କିଏ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ? ଲକ୍ଷ୍ନୌଠାରେ ସାଇମନ କମିଶନ ବିରୋଧୀ ଶୋଭାଯାତ୍ରାକାରୀଙ୍କ ମଧ୍ୟରୁ କିଏ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ? ଚାରିଗୋଟି ଅପସନ୍ ଅଛି, ଯଥା ସୁଭାଷ ଚନ୍ଦ୍ର ବୋଷ, ଲାଲ ଲଜପତ ରାୟ, ମହାତ୍ମା ଗାନ୍ଧୀ, ଗୋବିନ୍ଦ ବଲ୍ଲଭ ପଛ। ତ ଆର ଉତ୍ତର କ'ଣ ହେବ ନା ଗୋବିନ୍ଦ ବଲ୍ଲଭ ପଛ। ଏଠି ମୁଁ ଉତ୍ତରଟି ଲେଖିଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଗ ପ୍ରଶ୍ନ କ'ଣ ଅଛି କି ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? ଗ ପ୍ରଶ୍ନ ଅଛି। ତ ଲର୍ଡ଼ ଇରୱିନ୍ ଅଛି, ରାମସେ ମ୍ୟାକଡୋନାଲ୍ଡ ଅଛି, ୱିନଷ୍ଟନ୍ ଚର୍ଚିଲ୍ ମଧ୍ୟ ଅଛି, ପଞ୍ଚମ ଜର୍ଜ ଅଛି। ଆମେ ସଠିକ୍ ଉତ୍ତର ଦେଖିବା। ସଠିକ୍ ଉତ୍ତର ହେଉଛି ରାମସେ ମ୍ୟାକଡୋନାଲ୍ଡ, ଯେଉଁଟାକି ସଠିକ୍ ଉତ୍ତର। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଘ ପ୍ରଶ୍ନ କ'ଣ ଅଛି କି ଦଳିତ ଶ୍ରେଣୀ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା ପ୍ରତ୍ୟାହାର ଦାବିରେ ଗାନ୍ଧିଜୀ କେବେଠାରୁ ଅନଶନ ଆରମ୍ଭ କରିଥିଲେ? ତ 1931 ସେପ୍ଟେମ୍ବର 7 ଅଛି, 1931 ଡିସେମ୍ବର 28 ଅଛି ଏବଂ 1932 ସେପ୍ଟେମ୍ବର 20 ଅଛି, 1935 ଅଗଷ୍ଟ 2 ଅଛି। ତ ଆମେ ସଠିକ୍ ଉତ୍ତର ଦେଖିବା, 1932 ସେପ୍ଟେମ୍ବର 20 ହେଉଛି ଏହାର ସଠିକ୍ ଉତ୍ତର। ଉଁ ପ୍ରଶ୍ନ ଦେଖିବା, କ'ଣ ପ୍ରଶ୍ନ ଅଛି କି କେଉଁଠାରେ ଅନୁଷ୍ଠିତ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ସଭାରେ ଗୋପବନ୍ଧୁ ଚୌଧୁରୀଙ୍କୁ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ନେତୃତ୍ୱ ଦିଆଯାଇଥିଲା? ତ ଉତ୍ତର କ'ଣ ହେବ? କଟକ, ପୁରୀ, ବାଲେଶ୍ୱର, କାକଟପୁର। ତ ସଠିକ୍ ଉତ୍ତର ହେଉଛି ବାଲେଶ୍ୱର, ଯେଉଁଟାକି ମୁଁ ଏଠି ଉତ୍ତର ଲେଖିଛି, ବାଲେଶ୍ୱର ହେଉଛି ଏହାର ସଠିକ୍ ଉତ୍ତର। ତ ଆଜିର ଭିଡ଼ିଓରେ ଯାହା ବି ଆମର ସବୁ ପ୍ରଶ୍ନ ଥିଲା ତା ଆଲୋଚନା ଆମେ କଲୁ। ତ ଆଶା କରୁଛି ନିହାତି ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ନିଜର ମତାମତ ମଧ୍ୟ ଦିଅନ୍ତୁ ଯେ ଆମର ଏ ଯେଉଁ ନୂଆ ପ୍ରୟାସ ତୁମମାନଙ୍କୁ ସପୋର୍ଟ କରିବାର ତୁମକୁ ଭଲ ଲାଗୁଛି କି ନାହିଁ, ତ ତାକୁ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଆମର ଆଲୋଚ୍ୟ ବିଷୟ କ'ଣ ଥିଲା ନା ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟର ତୃତୀୟ ପାଠ, ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଓ ଏଥିରେ ଓଡ଼ିଶାର ଭୂମିକାର ଆମେ ଅଭ୍ୟାସ କାର୍ଯ୍ୟ ତଥା ପ୍ରଶ୍ନାବଳୀ ଆଲୋଚନା କରିଥିଲେ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ପରବର୍ତ୍ତୀ ଆଉ ଗୋଟେ ଭିଡ଼ିଓରେ ଆମେ ଆଉ କିଛି ଆଲୋଚନା କରିବା। ଚ୍ୟାନେଲ୍ ସହିତ ସବୁବେଳେ ପାଇଁ ଯୋଡ଼ି ହେଇ ରହିଥାନ୍ତୁ। ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ପରୀକ୍ଷାରେ ନିହାତି ଭଲ କରନ୍ତୁ। ତ ସବୁ ପରୀକ୍ଷାରେ ଭଲ କରିବାକୁ ହେଲେ ହିଁ ନୋଟ୍ସ କରିବାକୁ ପଡ଼ିବ। ନୋଟ୍ସ ମାଧ୍ୟମରେ ପଢ଼ିଲେ ସବୁ ରେଜଲ୍ଟ ମଧ୍ୟ ଭଲ ହେବ।